ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଲୋକଙ୍କ ପାଖକୁ ସୁଭଦ୍ରା ଯୋଜନାରେ ଯେଉଁ ପଇସା ମିଳିବାର ଥିଲା, ସେଇଟା ମିଳିନାହିଁ। ତ ଆଜି ଜଣା ପଡ଼ିଯାଇଛି ଯେ କ'ଣ ପାଇଁ ମିଳିନାହିଁ। 9 ତାରିଖରେ ଯେଉଁ ମିଳିବାର ଥିଲା, ସେଇଟା ବହୁତ ଗୁଡ଼ିଏ ଲୋକଙ୍କୁ କାହିଁକି ମିଳିନାହିଁ, ଯେଉଁ 35 ଲକ୍ଷଙ୍କୁ ମିଳିବାର ଥିଲା କାହିଁକି ମିଳିଲା। ଆଉ ଆପଣମାନଙ୍କୁ ବହୁତ ଗୁଡ଼ିଏ ଯେଉଁମାନେ ବି ମୋ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ଆପଣମାନଙ୍କୁ ମିଳିନାହିଁ ବୋଲି ହିଁ ଦେଖିବାକୁ ଆସିଛନ୍ତି। ଆଉ ଯଦି ଦେଖନ୍ତୁ, ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ହିଁ ଦେଇଦେବି ଏଇ ଚ୍ୟାନେଲରେ। ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ କୌଣସି ଭିଡ଼ିଓ ଆପଣଙ୍କ ପାଖକୁ ସଜେଷ୍ଟ ହେବ ନାହିଁ। ତ ଦେଖନ୍ତୁ, 9 ତାରିଖରେ ଯେଉଁମାନଙ୍କର ପଇସା ଆସିଅଛି, ସେମାନଙ୍କର ପ୍ରିଭିୟସଲି NPCI, ଆପଣ ଶୁଣିଥିବେ NPCI, ସେମାନଙ୍କର କ୍ଲିଅର୍ ଥିଲା। କିନ୍ତୁ ଯେଉଁମାନଙ୍କର NPCI କ୍ଲିଅର୍ ନାହିଁ, ଦେଖନ୍ତୁ, DBT କ୍ଲିଅର୍ ଥିଲେ ଆପଣମାନଙ୍କର NPCI କ୍ଲିଅର୍ ଥିବ। କିନ୍ତୁ ଯେଉଁମାନଙ୍କର DBT କ୍ଲିଅର୍ ଅଛି କିନ୍ତୁ NPCI କ୍ଲିଅର୍ ନାହିଁ, ସେମାନଙ୍କର ଏଇସବୁ ଜିନିଷ କ୍ଲିଅର୍ କରିବାକୁ ପଡ଼ିବ। NPCI କ'ଣ ନା, NPCI ହେଉଛି National Payment Corporation of India। ଦେଖନ୍ତୁ, ଯେକୌଣସି ଲୋକ ବା ଯେକୌଣସି ମା ମାନେ ଆପଣ ପାଇନାହାନ୍ତି, କିନ୍ତୁ ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏଇ ସୁଭଦ୍ରା ଯୋଜନା ପାଇଁ, ତ ଆପଣଙ୍କୁ ଯଦି ମିଳିନାହିଁ, ତାହେଲେ ଆପଣଙ୍କୁ ନେକ୍ସଟ ଯେଉଁ ଫେଜ୍ ଆସିବ, ସେଇ ଫେଜ୍ରେ ଆପଣଙ୍କୁ ପଇସା ମିଳିଯିବ। ଏଇଟା ଆଜ୍ଞା ଆମେ କହୁନୁ, ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିଁ କହୁଛନ୍ତି। ତ ଦେଖନ୍ତୁ, ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। NPCI କ୍ଲିୟରାନ୍ସ ଆପଣଙ୍କର ଯେକୌଣସି ବ୍ୟାଙ୍କ, ଆପଣ ଯେଉଁ ଫାଷ୍ଟ ବ୍ୟାଙ୍କ ଆପଣ ଦେଇଥିଲେ, ସେଇ ବ୍ୟାଙ୍କ ହିଁ NPCIର କ୍ଲିୟରାନ୍ସ ଦେବ। ତ ଆପଣଙ୍କର ଯଦି DBT କ୍ଲିୟର ଅଛି, ତାହେଲେ ଆପଣ କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣ ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ସ୍କ୍ରିନ୍ରେ ଯେଉଁ ନମ୍ବରଟା ଆପଣଙ୍କୁ ଦେଖାଯାଉଛି ସ୍କ୍ରିନ୍ରେ, ଏଇ ହେଲ୍ପଲାଇନ୍ ନମ୍ବରରେ ଟିକେ କଲ୍ କରିକି ପଚାରି ଦିଅନ୍ତୁ। 14678, ଏଇ ନମ୍ବରକୁ ଯଦି ଆପଣ କଲ୍ କରିକି ଟିକେ ପଚାରିଦେବେ, ଆଉ ଏଇଠି କ୍ଲିୟର ହେଇଯିବେ ଯେ ଆପଣଙ୍କର DBT ଆଉ NPCI କ୍ଲିଅର୍ ଅଛି କି ନାହିଁ। ଯଦି ଏଇ ସବୁ ଜିନିଷ କ୍ଲିଅର୍ ଅଛି, ତାହେଲେ ନେକ୍ସଟ ଫେଜ୍ରେ ଯେଉଁ ପେମେଣ୍ଟଟା ମିଳିବ, ଆପଣଙ୍କୁ ମିଳିବ। କାରଣ ଦେଖନ୍ତୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟ କାହିଁକି ଚେକ୍ କରୁଛି ଆଉ ଫେଜ୍ ବାଇ ଫେଜ୍ କାହିଁକି ଦେଉଛି? କାରଣ ଏହା ହେଉଛି ଯେ ଦେଖନ୍ତୁ, ବହୁତ ଗୁଡ଼ିଏ ହିତାଧିକାରୀ ଏପରି ଅଛନ୍ତି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ବି ସେମାନେ ପେ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଗୁଡ଼ିକୁ ଆମେ ହାତେଇ ଦେବୁ। ଦେଖନ୍ତୁ, ଆପଣ ଗରିବ, ଆମେ ବି ଗରିବ। ଆଉ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଏଇସବୁ ଜିନିଷର ଫାଇଦା ନେବା କଥା, ସେଇଟା ଯଦି ଧନୀ ଲୋକ ଯଦି ନେଇଯିବେ, ତାହେଲେ ଆପଣମାନଙ୍କୁ ସେ ସୁବିଧା ମିଳିବ ନାହିଁ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମର ଭଲ ଜିନିଷ କରୁଛି ଯେ ଚେକ୍ ଚାକ୍ କରିକି ଭଲସେ ସମସ୍ତଙ୍କୁ ପଇସା ପଠାଉଛି। ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ଚେକିଂ ପ୍ରୋସେସ୍ ଯେଉଁ ହେଇକି ଆସୁଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ନେକ୍ସଟ ଯେଉଁ ଆପଣଙ୍କୁ ପେମେଣ୍ଟ ମିଳିବ, ଏଇ ଫାଷ୍ଟ ଫେଜ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେକେଣ୍ଡ ଫେଜ୍, ସେକେଣ୍ଡ ୱାଇଜ୍ ଯେଉଁ ପଇସାଟା ମିଳିବ, ସେଇ ପଇସାରେ ଆପଣଙ୍କୁ ପରଫେକ୍ଟଲି ପଇସାଟା ପଳେଇ ଆସିବ। ସମସ୍ତଙ୍କ ଆକାଉଣ୍ଟକୁ ଗୋଟେ ଦିନରେ ହିଁ ପଇସାଟା ପଳେଇ ଆସିବ। ଯେମିତି ଆପଣଙ୍କର କାଳିଆ ଯୋଜନାର ପଇସା ସମସ୍ତଙ୍କ ଆକାଉଣ୍ଟକୁ ଥରକରେ ପଳେଇ ଆସୁଛି, ସେଇଭଳି ଏଇଟାର ବି ଆକାଉଣ୍ଟକୁ ପଇସା ଡାଇରେକ୍ଟଲି ପଳେଇ ଆସିବ। ତ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯଦି DBT କ୍ଲିଅର୍ ଅଛି, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ। ଯେଉଁମାନଙ୍କର ଲୋକ ବହୁତ କହୁଥିଲେ ଯେ ରାସନ କାର୍ଡ଼ ନଥିଲେ ମିଳିବନି, ଏଇଟା ଥିଲେ ମିଳିବନି, ସେଇଟା ଥିଲେ ମିଳିବନି। କିନ୍ତୁ ବହୁତ ଗୁଡ଼ିଏ ଲୋକ ଏମିତି ମୁଁ ଦେଖିଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର କିଛି ବି ଏଇଭଳି ଜିନିଷ ନାହିଁ, SC ST quota ବି ନଥାଇକି ବି ସେମାନଙ୍କୁ ବି ମିଳିଛି। ତ ଟେନସନ୍ ହେବା କିଛି ଆବଶ୍ୟକ ନାହିଁ। ଏଇଭଳି ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି ଆପଣଙ୍କର କ୍ୱେରି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ମୁଁ ତା'ର ସମାଧାନ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ଆଉ ଯାହା ବି ସୁଭଦ୍ରା ଯୋଜନା ରିଲେଟେଡ଼୍ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନା ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, ଯୋଜନା ହେଉ, ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ତୁରନ୍ତ ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିଲେ ହିଁ ଆପଣ ଏଇସବୁ ଜିନିଷର ଫାଇଦା ପାଇପାରିବେ। ତ ଜୟ ଜଗନ୍ନାଥ।